ବ୍ଲୁବେଲ୍ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡା ଠାରେ ଥିବା ବ୍ଲୁବେଲ୍ ପବ୍ଲିକ ସ୍କୁଲର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବକୁ ସ୍କୁଲର ନିର୍ଦ୍ଦେଶକ ଦୟା ମେହେର ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ସିନାପାଲି ବିଡ଼ିଓ କର୍ମୀ ଓରାମ, ମୁଖ୍ୟ ବକ୍ତା ଭାବରେ ପରମେଶ୍ୱର ମୁଣ୍ଡ, ସମ୍ମାନିତ ଅତିଥି ଭାବରେ ଲମ୍ବୁଦର ନିଆଲ, ଜିତେନ୍ଦ୍ର କୁମାର ସେଠ, କୌଶଲ୍ୟା ମେହେର, ଗୁପ୍ତେଶ୍ୱର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏକ ମଫସଲ ଗାଁରୁ ଏପରି ଏକ ଇଂରାଜୀ ବିଦ୍ୟାଳୟ ସଫଳତାର ସହ ପରିଚାଳନା କରିଥିବାରୁ ନିର୍ଦ୍ଦେଶକ ଶ୍ରୀ ଦୟା ମେହେରକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୁଦୂର ରାୟପୁରରୁ ଆସିଥିବା ଗାୟିକାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅନୁପମା ବହିଦାର ଓ ସ୍କୁଲର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନମସ୍କାର। ମୁଁ ଏଠି ଆସିକି ଦେଖିବା ପରେ ଜାଣିଲି ଯେ କି ଏନଭାରମେଣ୍ଟଟା ବହୁତ ହି ଫ୍ରେଣ୍ଡଲି ଅଛି, ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସିଆଲି। ଆଉ ଛୁଆ ଗୋଟେ ପଢ଼ିବା ପାଇଁକି ଯେଉଁ ପରିବେଶ ଦରକାର, ସେ ପରିବେଶଟି ମୋତେ ଲାଗିଲା ଅଛି ଏଠି। ଆଉ ଟିଚରମାନଙ୍କୁ ମଧ୍ୟ ଦେଖିଲି ମୁଁ, ସମସ୍ତେ କୋଅପରେଟିଭ୍ ଅଛନ୍ତି, ଛୁଆକୁ ନିଜର ଛୁଆ ପରି ଦେଖୁଛନ୍ତି। ଆଉ ଆସିକି ତ ମୁଁ ଏଠି ଖୁସି ହେଲି। ୟା ପୂର୍ବରୁ ମୁଁ ବି ନିଜେ ଶିକ୍ଷୟିତ୍ରୀ ଥିଲି, ତ ମୁଁ ଜାଣିଛି କି କ୍ଲାସ୍ 1 ଟୁ 5 ଛୁଆ ସ୍ପେସିଫିକାଲି ବହୁତ କଷ୍ଟ। କିନ୍ତୁ ଛୁଆଙ୍କୁ ଯେଉଁ ଭାବରେ ସେମାନେ ସଜେଇଛନ୍ତି, ମୋତେ ଦେଖିଲେ ଲାଗୁଛି ସେମାନେ ଗୋଟେ ଗୋଟେ କଣ୍ଢେଇ ଆଉ ଗୋଟେ ଗୋଟେ ମହାରାଜା ମାନେ ଅଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବି ମୁଁ ଖୁସି ଅଛି ଆଉ ଅପେକ୍ଷା କରିଛି। ଆଉ ମୋର ମାନେ ବିଜି ସେଡ୍ୟୁଲ୍ ମଧ୍ୟରେ ବି ମୁଁ ଆସି ପହଞ୍ଚିଲି। ଆଉ ଏଇଟା ମୋର ମାନେ ସୌଭାଗ୍ୟ ଯେ କି ମୁଁ ଏଇଠି ଆସିକି ପହଞ୍ଚି ପାରିଲି ଆଉ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରିପାରିଲି। ତା ସହିତ ଆଜି ଆମ ପାଇଁ, ସିନାପାଲିବାସୀଙ୍କ ପାଇଁକି ବହୁତ ଖୁସିର ଆଉ ଗର୍ବର ଦିନ ଯେ କି ଆଜି ଦଶମ CBSE ବୋର୍ଡ଼ର ରେଜଲ୍ଟ ବାହାରିଛି, ଯେଉଁଥିରେ କି ସଂସ୍କୃତି ଜେନ୍, ଯିଏକି ଆମର ଆଶା ଜେନ୍ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କର ଜଣେ ଝିଅ, ସେ ଟପ୍ କରିଛନ୍ତି ଅଲ୍ ଓଡ଼ିଶାରେ। ତ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ କହିବି ଆଉ ତାଙ୍କ ପରିବାରକୁ ଆଉ ତାଙ୍କ ମା ବାପାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ ଆମ ସିନାପାଲି ବ୍ଲକ ତରଫରୁ ଆଉ ନୂଆପଡ଼ା ତରଫରୁ। ଧନ୍ୟବାଦ।
ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇନି, କିନ୍ତୁ ଛୁଆମାନଙ୍କ ସହିତ କଥା ହେବା ଭିତରେ ମୁଁ ଜାଣିଲି ଯେ ସେମାନେ ଯଥେଷ୍ଟ ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦିଆ ନଯାଉ। ସେମାନଙ୍କର ସ୍ୱପ୍ନକୁ ଗଢ଼ିବା ପାଇଁ ଆମେ ଖତ ସାର ଦେବା, ପାଣି ଯୋଗାଇବା ଆଉ ସୁନ୍ଦର ସ୍ୱପ୍ନ ଆସନ୍ତାକାଲିର ଭବିଷ୍ୟତରେ ବାସ୍ତବତାର ରୂପ ନେବ। ସେମାନେ ଆଜି ଯେଉଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବିଶେଷ କରି ମାଟି ପାଇଁ, ଜାତି ପାଇଁ, ଏ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ମୋତେ ଲାଗୁଛି ଶିଶୁମାନଙ୍କ ଭିତରେ ଯଥେଷ୍ଟ ପ୍ରତିଭା ଅଛି। ଏମିତି ପ୍ରତିଭା ସବୁ ଅଛି ଯେ ଏଇ ପ୍ରତିଭା ଆସନ୍ତାକାଲି ସମଗ୍ର ବିଶ୍ୱକୁ ଆଲୋକିତ କରିବ।
ଆମର ଅଞ୍ଚଳରେ ଗୋଟେ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ଯେତେବେଳେ ଆବଶ୍ୟକତା ଥିଲା,
ଆରେଞ୍ଜମେଣ୍ଟ ଦେଖିଲି ଆଜି, ନିଶ୍ଚିତ ଭାବରେ I am very much impressed କି ଆପଣମାନେ ଛାତ୍ରଛାତ୍ରୀମାନେ ମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ବାପା ମାଙ୍କର ଇଚ୍ଛା ରହେ ଯେ ମୋର ଛୁଆ, ମୋର ପୁଅ ଝିଅ କେନ୍ତା କରି ଭଲ ପାଠ ପଢ଼ବା।
ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସେ ଆଶାକେ ପୂରଣ କରବାର ପାଇଁ ବ୍ଲୁବେଲ୍ ପବ୍ଲିକ ସ୍କୁଲର ଯିଏ ମୁଖ୍ୟ ଅଛନ୍ ଦୟାସାଗର ମେହେର, ସେ ଆରମ୍ଭ କଲେ।
ସମୟ ପ୍ରାୟ ସାଢ଼େ 9ଟା ହେଲା, ଭାଷଣ ଦେବାର ତ ସମୟ ନାହିଁ। ଏବେ ଛାତ୍ରଛାତ୍ରୀଙ୍କୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରଥମ 80 ପିଲା ଥିଲେ, ତାପରେ ତାର ଡବଲ ହେଲେ। ଆଜି ଏ ଅନୁଷ୍ଠାନ ଗୋଟେ ବଟବୃକ୍ଷ ସଦୃଶ ହେବା ପାଇଁ ଯାଉଛି।
ତ ମୁଁ ବିଶେଷ କିଛି କହିବିନି, କେବଳ ଗୋଟିଏ ଦି ପଦ କଥା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି।
ଏ ଅନୁଷ୍ଠାନରେ ଏ ଅଞ୍ଚଳର ଅଭିଭାବକ ଅଭିଭାବିକା ମାନଙ୍କର ପୁରାପୁରି ଭରସା ଅଛି।
ଦେଖନ୍ତୁ, ଏଜୁକେସନ ଶିକ୍ଷାଦାନ
ଆମେ ଅନୁଷ୍ଠାନରେ ଯଦି ଆମର ପିଲା ଛୁଆକୁ ପାଠ ପଢ଼ାମା, ଗୋଟେ ଚରିତ୍ରବାନ ଛାତ୍ର ହିସାବରେ ବାହାରବା, ଏ ଅଞ୍ଚଳର ନାଁ ରଖବା, ବାପା ମାର ନାଁ ରଖବା, ଆଉ ଗୋଟେ ଉଚ୍ଚ ଶିକ୍ଷିତ ହେବା, ଏ ଆଶା ରଖିକରି ଅନୁଷ୍ଠାନକେ ସବୁ ବାପା ମା ଛାଡ଼ୁଛନ୍।
ଯୋଉ ଏମ୍ସ ଅଛି, ଯୋଉ ଏମ୍କୁ ନେଇକି ସରକାର କାମ କରୁଛି, ଆମେ ମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି କୋଉ ଏମ୍କୁ ରଖିକି ଆମେ ଆମର ବିଭାଗର କାର୍ଯ୍ୟକୁ ତୁଲଉଛୁ।
ଆଜି ତାର ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ, ଅଭିଭାବକ ଅଭିଭାବିକାଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ଦେଖିପାରୁଥିବେ।
ସେଠି ଯଦି କହିବାକୁ ଗଲେ ସରକାରଙ୍କ ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସମାଜକୁ ଗୋଟେ ସୁନାଗରିକ ବା ଭଲ ମଣିଷଟେ ଗଠନ କରିକି ଦେବାର ଯୋଉ ଗୋଟେ ହିଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଶିକ୍ଷା ବିଭାଗ ଧରିକି ଆଗେଇଛି।
ଆଉ ଆମେ ଆଶା ରଖମା, ତାର ଉତ୍ତରୋତ୍ତର କାମନା କର୍ମା, ଏ ଅନୁଷ୍ଠାନ ଆଗାମୀ ଦିନରେ ଭଲ ଭାବରେ ଆଗଉ, ଏ ଅଞ୍ଚଳର ନାଁ ରଖୁ।
କିନ୍ତୁ ବୁଝିବାକୁ ଗଲେ ଏଜୁକେସନର ଦୁଇଟା
ଆମର ଦୁଇ ମାନେ ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ଆମର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଷ୍ଟେଜ୍ କରିକିରି ଷ୍ଟେଜ୍ରେ ଆମର ପ୍ରତିଭାକୁ ପ୍ରଦର୍ଶିତ କରିବାଟା ଆମର ମେନ୍ ଉଦ୍ଦେଶ୍ୟ। ସେଥିଲାଗି ଆମେ ଆମର ବାର୍ଷିକ ଉତ୍ସବଟା କରିଥିଲୁ। ଆମର ବିଡ଼ିଓ କର୍ମୀ ଓରାମ ଆସିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଆମର ଭବାନୀପାଟଣା ସାନ୍ଧ୍ୟ କଲେଜର ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଆସିଥିଲେ।
କ'ଣ ମେସେଜ?
ମୁଁ ମେସେଜ ଦେବାକୁ ଚାହେଁ ଯେ ଯେମିତିକି ମାନେ ଗରିବରୁ ଗରିବ ପିଲା ବି ଆମ ଏଇ ସ୍କୁଲରେ ପାଠ ପଢ଼ି ପାରିବେ, ଯାହାକି ଗୋଟେ ବଡ଼ ନାମୀ କଲେଜ ବିକାଶ କି ପ୍ରଗତି କଲେଜ, ଯେଉଁଟାକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ସେଇଟା ଆମ ପାଖରେ ସମ୍ଭବ ନୁହଁ। ଯେମିତିକି 20-30 ହଜାର ଭିତରେ ବି ଏଠି ଆମେ ଗରିବରୁ ଗରିବ ପିଲା ବି ପାଠ ପଢ଼ିବେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।